ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ପୁଣି ଏକ ନୂତନ ବିଷୟରେ ଆଲୋଚନା କରିବା, ଯେଉଁ ଆଲୋଚନା, ଯେଉଁ ବିଷୟ ମ୍ୟାକ୍ସିମମ୍ ଗଣଶିକ୍ଷା ବିଭାଗ ଅଧୀନରେ ଚାକିରି କରିଥିବା ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ, ଯେଉଁଟାକି ଅନଲାଇନ୍ ଟିଚର ଟ୍ରାନ୍ସଫର୍ କଥା ହଉ। ଗତ ବର୍ଷ ବାତିଲ ହେଲା, ଆପଣ ଜାଣିଥିବେ। କେବଳ ମ୍ୟୁଚୁଆଲ୍ ଏବଂ ମେଡ଼ିକାଲ ଗ୍ରାଉଣ୍ଡ ହେଇଥିଲା, ଅନ୍ୟ ଗ୍ରାଉଣ୍ଡ ସେଭଳି ଭାବେ ହେଇନଥିଲା ଏବଂ ତା ପୂର୍ବ ବର୍ଷ ମଧ୍ୟ ସେଭଳି କିଛି ଜାଗାରେ ହେଇଥିଲା। ଏ ବର୍ଷ ମଧ୍ୟ ଅନେକ ଆଶା ଆଶଙ୍କା ଭିତରେ ମଧ୍ୟ କ୍ୟାଲେଣ୍ଡର ଆକ୍ଟିଭିଟି ହଉ ଅବା ଭେରିଫିକେସନ୍ ପାଇଁ ବାରମ୍ବାର ଚିଠି ହେଇସାରିଛି। ଏବଂ ଏଇ ଯେଉଁ ଗଣଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଦୁଇଟି ପାର୍ଟ, ଆମେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ, ସେଇ ଦୁଇଟି ପାର୍ଟକୁ ନେଇ ଗୋଟିଏ ଦିନରେ ଚିଠି ହେଇଛି, କିନ୍ତୁ ଭିନ୍ନ ଭିନ୍ନ ଚିଠି। ସେଇ ବିଷୟରେ ଆଜି ଆଲୋଚନା କରିବା। ବନ୍ଧୁଗଣ, ଆପଣମାନଙ୍କ ପାଖରେ ସବୁବେଳେ କହି ରଖିଛି, ଚ୍ୟାନେଲରେ ଆପଣମାନଙ୍କର ନିଜସ୍ୱ ମତାମତ ରଖିବେ। ଆମେ ଚେଷ୍ଟା କରିବୁ ଗଣଶିକ୍ଷା ବିଭାଗର ଏବଂ ଶିକ୍ଷକଙ୍କର ବ୍ୟକ୍ତିଗତ ସମସ୍ୟା ବା ବିଦ୍ୟାଳୟ ପରିସର ଭିତରେ ଯେଉଁ ସମସ୍ୟା ଅଛି, ତାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ଆପଣମାନେ ନିଜ ନିଜର ଅସୁବିଧାକୁ ଆମ କମେଣ୍ଟ ବକ୍ସରେ ଲେଖିକି ବା ଭିଡ଼ିଓ ବା ଯଦି କିଛି ଚିଠି ଥାଏ ପଠାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ସମସ୍ୟାର ସମାଧାନ କରିବା ପାଇଁ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଯିବା। ଇଏ ଦେଖନ୍ତୁ, Director of Elementary Education first ଆଲୋଚନା କରିବା, ତାପରେ ସେକେଣ୍ଡାରୀ ଏଜୁକେସନ୍ କଥା ଆଲୋଚନା କରିବା। ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରୁନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଓକେ, ଏବେ ଯିବା। ଦେଖନ୍ତୁ, ଇଏ ଚିଠି ହେଇଛି 4/1/2024ର to the State Project Director ଅସେପାର ଚିଠି ହେଇଛି, ଅଲ୍ DO BO the site. ଇଏ ଏଲିମେଣ୍ଟାରୀ କଥା ଲେଖିଛି, Director of Elementary Education, Odisha. କ'ଣ ଲେଖା ହେଇଛି, ସବଜେକ୍ଟ କ'ଣ ଅଛି ନା, regarding online transfer of headmaster, senior headmaster and assistant teacher, junior teacher, junior teacher schematic. ଯେଉଁମାନେ ସ୍କିମାଟିକ୍ ନିଯୁକ୍ତି ପାଇବେ ବା ଯେଉଁଟା କଣ୍ଟ୍ରାକ୍ଚୁଆଲ କଥା କୁହାହେଉଥିଲା, ସେମାନଙ୍କ କଥା ବି ଉଲ୍ଲେଖ କରାଯାଇଛି, of the state during the year 2023, 2023ର online teacher transfer ବାବଦର। କ'ଣ ଲେଖିଲେ ଏଠି ନା, "Sir, I am invited to reference to the subject and reference cited above and to say that pursuant to government in School and Mass Education Department notification number ପଡ଼ିଛି, ଡେଟ୍ ପଡ଼ିଛି 4/10/2018 ଅନୁସାରେ ଆଣ୍ଡ ନୋଟିଫିକେସନ୍ ନମ୍ବର ଦିଆଯାଇଛି, ଡେଟ୍ ଅଛି 19/8/2023। A committee has been formed in district under the chairmanship of collector, that is DLTC, ଯେଟାକୁ କୁହାଯାଉଛି ଆମର DLTC, district level committee ଯେଟା ହେଉଛି ଫର୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ। In the same way, another committee has been formed at state level under the chairmanship of Director of Elementary Odisha, that is SLTC. ଦୁଇଟା ବୈଠକ ହୁଏ, ଫାଇନାଲାଇଜେସନ୍ ଯେତେବେଳେ ଟେବୁଲରେ ହୁଏ, ବିଭିନ୍ନ ବ୍ଲକର ଯେଉଁଟା ଆସେ ବା ଡିଷ୍ଟ୍ରିକ୍ଟ ଲେଭେଲର ଟ୍ରାନ୍ସଫରଟା ସେଟା DLTC ଏବଂ ଷ୍ଟେଟ୍ ଲେଭେଲ ଟ୍ରାନ୍ସଫରଟା SLTC ବା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କଥା ସେଠି ଆଲୋଚନା ହୁଏ। In view of the all BO, DO may be assigned the duty of verify the online application and send the application to appropriate quarter for consideration. ଏଇ କଥା ଯେଉଁ ଏଇ ଲାଇନରେ ଲେଖା ହେଇଛି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି ଯେ ରାଜ୍ୟର ସମସ୍ତ ବିଓ ଏବଂ ଡିଓ ତାଙ୍କର ଯାହା ଯେଉଁମାନେ ଅନଲାଇନ୍ ଟିଚର ଟ୍ରାନ୍ସଫର ପକାଇଥିବେ ଫର୍ମ ବା ସେଟାକୁ ଆପଣ ଭେରିଫାଇ କରିକି ପଠାଇବା ପାଇଁ କନସିଡର କରିବେ ଯେ ଆପଣ ରିଜେକ୍ଟ କରିପାରିବେନି ବା କାଟିପାରିବେ ନାହିଁ। ଗତ ଥର ଅନେକ ଜାଗାରେ ସେମିତି ହେଇଥିଲା, ତା ପୂର୍ବ ଥର ମଧ୍ୟ ସେମିତି ହେଇଥିଲା। ବିଓ ଡିଓ ମାନେ ରିଜେକ୍ଟ କରୁଥିଲେ, କିନ୍ତୁ ରିଜେକ୍ଟ କରିପାରିବେ ନାହିଁ। To SLDC and DLTC are only competent either for rejection ହେଲା। ଏଇଠି ସ୍ପଷ୍ଟତା ସେ ଲେଖିଛି, ଏଲିମେଣ୍ଟାରୀ ଟିଚରଙ୍କ ପାଇଁ ନିଶ୍ଚିତ ଭାବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଖୁସିର ଖବର ଯେ ତାଙ୍କର ଯାହା ବିଓ ଡିଓ ରିଜେକ୍ଟ କରିବେନି। ଯାହା ରିଜେକ୍ଟ ହେବ, ସେ SLTC ହେଉ ବା DLTCରେ ହେଉ, ସେଇ ବୋର୍ଡ଼ରେ ବା ସେଇ ମିଟିଂରେ, ସେଇ କମ୍ପାଉଣ୍ଡ ଭିତରେ ଚେୟାରମ୍ୟାନସିପ୍ ବା କଲେକ୍ଟରଙ୍କ ସମ୍ମୁଖରେ ଯାହା ସେଠି କଟାକଟି ହେବ। କାରଣ ବହୁତ ସମୟରେ ଆପଣ ଯେଉଁମାନେ ଦେଖିଥିବେ, ଫାଇଲ୍ ନେଇକି ଯାଆନ୍ତି, ବିଓ ଡିଓ ଫରୱାର୍ଡ଼ କଲା ପରେ ବି ଯେଉଁମାନେ ନା, ଏଇଟା ଆକ୍ଚୁଆଲି ସ୍ପଷ୍ଟତା କହିବା କଥା ନୁହେଁ। ଯେଉଁମାନେ ସେ ଦାୟିତ୍ୱରେ ଥାଆନ୍ତି, ଯେଉଁ ଅଫିସର୍ସ ହଉ କି କ୍ଲାର୍କ ହଉ, ସେମାନେ ଅନେକ ସମୟରେ ସେଇଠି ହିଁ ଯାହା ହୁଏ। ତେଣୁ ଆପଣମାନେ ବୁଝିପାରୁଥିବେ, ମୁଁ ଏଇଟା ଗୋଟେ ଓପନଲି କହିବା ପାଇଁ ଚାହୁଁନି। ବହୁତ ସାରା experience is more than 10 years ଏସବୁ ବାବଦରେ। ତେଣୁ ସେ କହିବା କଥା ଏଠି ବିଓ ଡିଓ କାଟି ପାରିବେ ନାହିଁ। ବିଓ ଡିଓ ତାଙ୍କର ଭେରିଫିକେସନ୍ କରିକି ଫରୱାର୍ଡ଼ କରିବେ ଏବଂ ଯାହା ହେବ SLTC ଏବଂ DLTCରେ only component there for rejection or approval the application online transfer of elementary teachers। ଇଏ ଏଲିମେଣ୍ଟାରୀ ଟିଚର୍ସ ପାଇଁ ପୁରା ସ୍ପଷ୍ଟ ବାର୍ତ୍ତା ଡାଇରେକ୍ଟରଙ୍କ ତରଫରୁ ଏ ଚିଠି ଯେ ସେମାନେ ଏହାକୁ ରିଜେକ୍ଟ କରିପାରିବେ ନାହିଁ। BO DO ଯାହା ହେବ ବୋର୍ଡ଼ରେ ଫାଇନାଲାଇଜେସନ୍ ହେବ। ଯଦି ଆପଣଙ୍କର ଆପ୍ଲାଏ କରିଥିବେ, ଧରାଯାଉ ଯେଉଁଟାକି କୁହନ୍ତି ବ୍ଲକ ଭିତରେ ବା ଜିଲ୍ଲା ଭିତରେ ଯେଉଁ ଟ୍ରାନ୍ସଫରଟା, ସେଇଟା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେଉଁଟା DLTCରେ ସେଇଟା ଫାଇନାଲ୍ ହେବ, ସେଇଠି ଯାହା କଟାଛଟା ହେବ। ଏବଂ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିବେ, ସେଇଟା ଷ୍ଟେଟ୍ ବଡ଼ି ତାଙ୍କର ଯାହା ଯେଉଁଟା ବସିବ, ସେଇ ଷ୍ଟେଟ୍ ବଡ଼ିରେ ସେଇଟା ଫାଇନାଲାଇଜେସନ୍ ହେବ। ତେଣୁ ତାପରେ ଲେଖିଛି, "Therefore SPD OSEPA is requested to directed the team Hitachi to make the teacher transfer portal live and comfortable the guidelines according to the further follow activities." ଏ ଦେଖନ୍ତୁ, Elementary Director Education, Director Elementary Education sign signature ଅଛି। Forward of all Secretary, Government Department of School and Mass Education, information, necessary action। ଇଏ ଗଲା ଏଲିମେଣ୍ଟାରୀ ପାଇଁ ସ୍ପଷ୍ଟତା ଏବଂ ଆମେ ୟା ପରେ ଆଲୋଚନା କରିବା ସେକେଣ୍ଡାରୀ ପାଇଁ। କହିଛି ଗଣଶିକ୍ଷା ବିଭାଗର ବିଭାଗ ଗୋଟେ, କିନ୍ତୁ ଦୁଇଟା ପାର୍ଟ। ଇଏ ସେକେଣ୍ଡାରୀ ପାଇଁ ସେଇ ସମାନ ଦେଖନ୍ତୁ, ଏଲିମେଣ୍ଟାରୀ ପାଇଁ ମଧ୍ୟ 4/1/2024 ଚିଠି ଥିଲା। ଇଏ ସେକେଣ୍ଡାରୀ ପାଇଁ ମଧ୍ୟ 4/2024 ଚିଠି। ଏଠି ମଧ୍ୟ the State Project Director OSEPA, all District Education Officer of the state, calendar activities for implementation of online transfer headmaster, assistant teacher of the state during the year 2023। ଏଠି ଡାଇରେକ୍ଟ ଏଠି ଆକ୍ଟିଭିଟି କ୍ୟାଲେଣ୍ଡର ଦିଆଯାଇଛି। ଏଲିମେଣ୍ଟାରୀ ଯେଉଁ ଯାହା ସ୍ପଷ୍ଟତା ଦେଲା, କିନ୍ତୁ ଡେଟ୍ ଦିଆନଥିଲା, ଆକ୍ଟିଭିଟି କ୍ୟାଲେଣ୍ଡର ତିଆରି କରାନଥିଲା। କିନ୍ତୁ ଏଠି ଡାଇରେକ୍ଟ ସେକେଣ୍ଡାରୀ ପାଇଁ ଏଲିମେଣ୍ଟାରୀ କ୍ୟାଲେଣ୍ଡର ତିଆରି କରାଯାଇଛି। I am to invited to reference to the subject noted above and to say that the tentative calendar of activities for online transfer is in respect of headmaster, assistant teachers of secondary schools of the state during the year 2023-24 shall be as follows. ଏଇ ଆକ୍ଟିଭିଟି କ୍ୟାଲେଣ୍ଡର ଅନୁସାରେ ତାଙ୍କର ଏଇ ଡେଟ୍ରେ ବା ଏଇ ତାରିଖ ଅନୁସାରେ ଆପଣଙ୍କର ଭେରିଫିକେସନ୍ ହେବ। ଆପଣଙ୍କର ରିସିଭ୍ ମେଡ଼ିକାଲ ରିପୋର୍ଟ ମଧ୍ୟ ଆସିବ, ଭ୍ୟାଲିଡ଼ିଟି ରିପୋର୍ଟ ଆପଣ ଦାଖଲ କରିବେ। ସବୁ DLTC, SLTC ସମସ୍ତ ତାରିଖ ସେକେଣ୍ଡାରୀ ଦିଆଯାଇଛି, କିନ୍ତୁ ଏଲିମେଣ୍ଟାରୀ ତାରିଖ ଦିଆନଥିଲେ। କିନ୍ତୁ ଏଲିମେଣ୍ଟାରୀ ଗୋଟେ ସ୍ପଷ୍ଟତା କଲା ଯେ BO DO କୌଣସି ଫାଇଲ୍ ରିଜେକ୍ଟ କରିପାରିବେନି। ଯାହା ହେବ ଫାଇନାଲ୍ ବୋର୍ଡ଼ରେ ହେବ ବା SLTC ବା DLTCରେ ହେବ। ତେଣୁ ଏ ସେକେଣ୍ଡାରୀ ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ସେ ବା ଡେଡ଼ଲାଇନ୍ ଅଛି, ତା ବିଷୟରେ ଆଲୋଚନା କରିବେ। ଦେଖନ୍ତୁ, serial number 1, verification and validation of data and grounds in the online application of all by the concerned DO। କେବେ ନା 4/1ରୁ 11/1/2024 ଭିତରେ ଆପଣ ଡେଡ଼ଲାଇନ୍ ଅଛି। ଭେରିଫିକେସନ୍ କରିବେ ବା ଭ୍ୟାଲିଡେସନ୍ ଗାଁଟା କନସର୍ନ DO କରିବେ। ତାପରେ ଦୁଇରେ ରିଫରେନ୍ସ ଟର୍ମିନାଲ ଇଲନେସ୍, ଯେଉଁମାନେ ଇଲନେସ୍ ଦେଇଥିବେ, ବ୍ଲାଇଣ୍ଡ ହେଉ ବା ତାଙ୍କର ଯେଉଁ ପାରା 2 ଆଇର ଯାହା ଡିଜାବିଲିଟି ଥିଲା, ସେ ବିଷୟରେ ବୋର୍ଡ଼କୁ ପଠାଇବେ 12/1/2024ରୁ 31/1/2024। ଏବଂ ରିସିଭ୍ ମେଡ଼ିକାଲ ରିପୋର୍ଟ କେବେ ରିସିଭ୍ କରିବେ ନା 15/1/2024ରୁ 12/2/2024। ଏବଂ ଅପଲୋଡ଼ କେବେ କରିବେ ମେଡ଼ିକାଲ ରିପୋର୍ଟ ନା 12/2/2024ରୁ 15/2/2024 ଭିତରେ। ଏବଂ meeting of DLTC, SLTC and finalization କେବେ ହେବ? 16/2/2024ରୁ 17/2/2024, ମାନେ 2 ଦିନ ମାତ୍ର, 16ରୁ 17, ଯେଉଁଟାକି ସେକେଣ୍ଡାରୀ କଥା ଦେଇଛି, DLTC ବା SLTC ବସିବ। ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର କେବେ ହେବ? 18/2/2024ରୁ 20/2/2024, ମୋତେ 3 ଡେଜ୍ ଭିତରେ। And closure of receiving and joining 2 weeks thereafter ହେଲା। ତାହେଲେ ସେ କହିବା କଥା ଖୁବ୍ ଜୋର ଫେବୃଆରୀ ଲାଷ୍ଟ ସୁଦ୍ଧା ଏ ସମସ୍ତ କାର୍ଯ୍ୟକ୍ରମ ସରିଯିବ ବୋଲି secondary education ଡିପାର୍ଟମେଣ୍ଟର ଚିଠି ଯାହା କହୁଛି। All district education officer requested to verify the application as mentioned above the forward the inter-district transfer application of assistant teacher, both inter and intra senior SES HMs, after necessary validation to the Director Secondary Education Odisha for taking necessary action at this end. ତେଣୁ ବନ୍ଧୁଗଣ, ଇଏ ଥିଲା ଆମର ଏଲିମେଣ୍ଟାରୀ ପାଇଁ ସବିଶେଷ ତଥ୍ୟ। ଗୋଟେ ତାରିଖରେ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଡାଇରେକ୍ଟରଙ୍କଠୁ ଏଲିମେଣ୍ଟାରୀ ଚିଠି ଏବଂ ସେଇ ସମାନ ସେକେଣ୍ଡାରୀ ଡାଇରେକ୍ଟରଙ୍କଠୁ ଏଇ ଚିଠି ଟ୍ରାନ୍ସଫର୍ ବାବଦରେ। ବନ୍ଧୁଗଣ, ନିଶ୍ଚିତ ଭାବେ ନିଜ ନିଜ ମତାମତ ଦେବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।